ଭାରତଠାରୁ ହାରିବା ପରେ ପାକ୍ର ମୁଣ୍ଡ ଖରାପ, ବଡ଼ ଦାବି କଲେ ପାକିସ୍ତାନ ଅଧିନାୟକ। ଲୁଚି ଲୁଚି ଦୁଇଥର ହ୍ୟାଣ୍ଡସେକ୍ କରିଛନ୍ତି ସୂର୍ଯ୍ୟକୁମାର। ବିଳିବିଳାଉଛି ପାକିସ୍ତାନ। ଭାରତଠାରୁ ପରାଜୟ ପରେ ଭିନ୍ନ ଭିନ୍ନ ଦାବି କରୁଛି। କେତେବେଳେ ଲାଜରେ ଚେକ୍ ଫୋପାଡ଼ି ଦେଉଛି ତ ପୁଣି କେତେବେଳେ କହୁଛି ସୂର୍ଯ୍ୟକୁମାର ଲୁଚି ଲୁଚି ହ୍ୟାଣ୍ଡସେକ୍ କରିଛନ୍ତି। ଏସିଆ କପ୍ ଫାଇନାଲରେ ଭାରତ ପାକିସ୍ତାନକୁ 5 ୱିକେଟରେ ହରାଇ ଟି-20 ଟାଇଟଲ ଜିତିଛି। କିନ୍ତୁ ପାକିସ୍ତାନ ଅଧିନାୟକ ସଲମାନ ଅଲି ଆଘା ଭାରତର ହ୍ୟାଣ୍ଡସେକ୍ ନ ହେବା ନୀତିକୁ କ୍ରିକେଟ ଓ ଖେଳାଳି ମନୋଭାବ ପାଇଁ ଅସମ୍ମାନଜନକ ବୋଲି କହିଛନ୍ତି। ସେ କହିଛନ୍ତି, ଏହା କ୍ରିକେଟରଙ୍କୁ ଅସମ୍ମାନ କରୁଛି ଓ ଯୁବ ପ୍ରଶଂସକଙ୍କ ପାଇଁ ଖରାପ ଉଦାହରଣ। ଏହାସହ ଏସିଆନ୍ କ୍ରିକେଟ କାଉନସିଲ ଅଧ୍ୟକ୍ଷ ମୋହସିନ ନକଭିଙ୍କ ଟ୍ରଫି ନ ନେବା ନିଷ୍ପତ୍ତିକୁ ସମର୍ଥନ କରିଛନ୍ତି। ସେ କହିଛନ୍ତି, ଭାରତ ଓ ପାକିସ୍ତାନ କ୍ରିକେଟ ବୋର୍ଡ ମୁଖ୍ୟଙ୍କଠାରୁ ଟ୍ରଫି ନେବାକୁ ଚାହିଁନଥିଲେ। ଏହା କ୍ରିକେଟ ପାଇଁ ଖରାପ ଓ ଭବିଷ୍ୟତରେ ଏହା ବନ୍ଦ ହେବା ଉଚିତ ବୋଲି ସେ କହିଛନ୍ତି। କେବଳ ସେତିକି ନୁହେଁ, ସଲମାନ ଦାବି କରିଛନ୍ତି ଯେ ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ ଟୁର୍ଣ୍ଣାମେଣ୍ଟ ଆରମ୍ଭରେ ବ୍ୟକ୍ତିଗତ ଭାବେ ତାଙ୍କ ସହ ଦୁଇଥର ହାତ ମିଳାଇଥିଲେ, କିନ୍ତୁ କ୍ୟାମେରା ସାମ୍ନାରେ ଏହା କରିନଥିଲେ। ସୂର୍ଯ୍ୟକୁମାର ନିଶ୍ଚିତ ନିର୍ଦ୍ଦେଶ ପାଳନ କରୁଛନ୍ତି, ନଚେତ ସେ ହାତ ମିଳାଇଥାନ୍ତେ। ଏଥିରୁ ସ୍ପଷ୍ଟ ବାରି ହୋଇପଡୁଛି ଯେ ନିଜ ମତରେ ଠିକ୍ ନାହାନ୍ତି ସଲମାନ। କେତେବେଳେ କହୁଛନ୍ତି ହ୍ୟାଣ୍ଡସେକ୍ କରିନଥିଲେ, ପୁଣି କହୁଛନ୍ତି ଲୁଚି ଲୁଚି ହ୍ୟାଣ୍ଡସେକ୍ କରିଥିଲେ। ଏହା ହିଁ ପ୍ରମାଣ କରୁଛି କି ପାକିସ୍ତାନୀ ଖେଳାଳି କେମିତି ମିଛ ଦାବି କରୁଛନ୍ତି। ଭାରତଠାରୁ ପରାଜୟ ସ୍ୱୀକାର କରିପାରୁନାହାନ୍ତି ପାକିସ୍ତାନୀ କ୍ରିକେଟର, ଯେଉଁଥିପାଇଁ ଯାହା ଆସୁଛି ତାହା ମିଛ କହୁଛନ୍ତି। ସେପଟେ ଏସିଆ କପ୍ ଫାଇନାଲ ପରେ ହାଇଭୋଲ୍ଟେଜ ଡ୍ରାମା ଦେଖିବାକୁ ମିଳିଥିଲା। ପିସିବି ଅଧ୍ୟକ୍ଷଙ୍କ ହାତରୁ ଟ୍ରଫି ନେଲେନି ଭାରତୀୟ କ୍ୟାପ୍ଟେନ୍। ଚାମ୍ପିୟନ ହେଲା ଭାରତ, ଟ୍ରଫି ନେଇ ପଳାଇଲା ପାକିସ୍ତାନ। ପ୍ରଧାନମନ୍ତ୍ରୀ ମୋଦି କହିଥିଲେ କ୍ରିକେଟର ଅପରେସନ ସିନ୍ଦୁର। ସେପଟେ ସେନା ଓ ପହଲଗାମ ପୀଡ଼ିତଙ୍କ ପରିବାରକୁ ମ୍ୟାଚ୍ ଫି ଦେଲେ ସୂର୍ଯ୍ୟକୁମାର। ଯଦିଓ Tilak Varma man of the match, Abhishek Sharma man of the tournament O Kuldeep Yadav most valuable player ଭାବେ ଅନ୍ୟ ଅତିଥିଙ୍କ ହାତରୁ ନିଜ ନିଜ ପୁରସ୍କାର ନେବାକୁ ମଞ୍ଚକୁ ଗଲେ, କିନ୍ତୁ ସେମାନେ ମୋହସିନ ନକଭିଙ୍କ ଆଡ଼କୁ ଚାହିଁଲେ ବି ନାହିଁ। ଶେଷରେ ଲଜ୍ଜିତ ହୋଇ ନିଜ ସାଙ୍ଗରେ ଏସିଆ କପ୍ ଟ୍ରଫି ନେଇ ପଳାଇଲେ ପିସିବି ଅଧ୍ୟକ୍ଷ। ମୋହସିନ ନକଭିଙ୍କ ଏଭଳି କାମକୁ ନେଇ କ୍ଷୁବ୍ଧ ବିସିସିଆଇ। ଆସନ୍ତା ନଭେମ୍ବରରେ ହେବାକୁ ଥିବା ଆଇସିସି କନଫରେନ୍ସରେ କରିବ ଆନୁଷ୍ଠାନିକ ପ୍ରତିବାଦ। ତୁରନ୍ତ ଏସିଆ କପ୍ ଟ୍ରଫି ଭାରତକୁ ଦେବାକୁ ଦାବି ରଖିଛି BCCI. Bureau report, Argus digital.